ଓଡ଼ିଶାରେ ହେବ ଅନ୍ତର୍ଦ୍ଦେଶୀୟ ବିପର୍ଯ୍ୟୟ ମୁକାବିଲା ମକଡ୍ରିଲ୍। ଫେବ୍ରୁଆରି ୧୧ରୁ ୧୪ ତାରିଖ ପର୍ଯ୍ୟନ୍ତ ପୁରୀ ରାମଚଣ୍ଡୀରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ହେବ। ବିମ୍ଷ୍ଟେକ୍ ଅଧୀନ ୭ଟି ଦେଶର ସମନ୍ୱୟରେ ହେବ ଏହି ବିପର୍ଯ୍ୟୟ ମୁକାବିଲା ମକଡ୍ରିଲ୍, ଯେଉଁଥିରେ ଭାଗ ନେବେ ବାଂଲାଦେଶ, ଭୁଟାନ, ଥାଇଲାଣ୍ଡ, ଡେନମାର୍କ, ନେପାଳ, ଶ୍ରୀଲଙ୍କା ଓ ଭାରତ। ଲୋକସେବା ଭବନରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟ ନାରାୟଣ ପ୍ରଧାନ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ସଫଳ ଅଭିଜ୍ଞତା ଓ ଅନୁଭୂତି ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି।
ଏଇ ଯେଉଁ ଏକ୍ସରସାଇଜଟା ଆମେ କରୁଛୁ, ଏଇଟା ଗୋଟେ ଯେମିତି ଆମେ ଖେଳରେ ନେଟ୍ ପ୍ରାକ୍ଟିସ୍ କରୁ ବା ଏକ୍ସରସାଇଜ କରୁ, ପ୍ରାକ୍ଟିକାଲ ଏକ୍ସରସାଇଜ କରୁ, ସୋ that actually disaster ଆସିଲା ପରେ ଆପଣଙ୍କ ତୟାରୀଟା, ଆପଣଙ୍କ ପ୍ରିପାରେସନଟା ପୁରା ପକ୍କା ହେଇଥିବ। ସେଇ ପକ୍କା ତୟାରୀ ପାଇଁ ଏଥର ଆମେ ଗର୍ବର ବିଷୟ ଯେ ଓଡ଼ିଶାକୁ ଚୟନିତ କରାଗଲା NDMA ଦ୍ୱାରା, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ଓଡ଼ିଶାକୁ ଚୟନିତ କରାଗଲା। ଆଉ NDRF ଏଟାକୁ ନୋଡାଲ ଏଜେନ୍ସି ହିସାବରେ ଏକ୍ଜିକ୍ୟୁଟ୍ କରିବ। ଗୋଟାଏ ମକଅପ୍ ଭିଲେଜ୍, ଆମେ ଡିଜାଷ୍ଟର ଭିଲେଜ୍ ତିଆରି କରିବୁ ଆଉ ରାମଚଣ୍ଡୀ ଇଲାକାରେ ଏଟାକୁ ଏକ୍ସରସାଇଜ କରାଯିବ। ତେଣୁ ୭ଟି ଦେଶର ୨୦ଟି, ପ୍ରାୟ ଆଭରେଜ ୧୬ରୁ ୨୦ ପ୍ରତିନିଧି ଆସିବେ ଆଉ ଏକ୍ସରସାଇଜରେ ଭାଗ ନେବେ। ୧୧ ଫେବୃଆରୀରୁ ୧୪ ଫେବୃଆରୀ ଯାଏଁ ହେବ। ୧୧ ଦିନ ଏଠି ଇନଗ୍ରେସନ୍ ହେବ। ଇନଗ୍ରେସନ୍ଟା ଭୁବନେଶ୍ୱରରେ। ସେକେଣ୍ଡ ଡେରେ ଆମେ ସବୁ ପୁରୀ ଡେଲିଗେଟ୍ସ ମାନେ ଚାଲିଯିବେ।